ବହୁତ ଭଲ ଲାଗିଲା। ସବୁଠୁ ଭଲ ଲାଗିଲା, ଗୋଟେ ହିଁ ଜାଗାରେ ଆସିଲେ ଆମେ ଅଲଗା ଅଲଗା ଷ୍ଟେଟ୍ସର ହ୍ୟାଣ୍ଡଲୁମ୍ ଆଉ ମାନେ ସବୁ ଦେଖିପାରିଲୁ। ତାପରେ ଏଠି ବାହାର କଣ୍ଟ୍ରିଜରୁ ବି ଯେଉଁ ଆସିଛନ୍ତି, ଥାଇଲାଣ୍ଡର ଜୁଏଲାରୀ ଅଛି, ପରଫ୍ୟୁମ୍ସ ଅଛି, ସେଇଟା ଭଲ ଲାଗୁଛି। ଆଉ ବହୁତ ଭେରାଇଟି ଗୋଟେ ଜାଗାରେ ହିଁ ଆମେ ପାଉଛୁ।
ଆଉ ଗୋଟେ ଜିନିଷ, ଫୁଡ କୋର୍ଟ ବି ଏଠି ପଡ଼ିଛି।
ହଁ।
ଓଡ଼ିଆ ଖାଦ୍ୟ ବେଶୀ ଚାହିଦା ଚାଲିଛି ଏବେ।
ହଁ।
ଖାଇଲେଣି ନା ନାଇଁ?
ଫୁଡ୍ କୋର୍ଟ ଏବେ ଯାଇନୁ। ଏବେ ତ ଭିତରେ ଏତେ ବଡ଼ ପଡ଼ିଛି, ମାନେ ବୁଲି ବୁଲିକି ଗୋଡ଼ ଇଏ ହେଲା, ସରୁନି। ଏଇଟା ସରିଲା ପରେ ଆମେ ଫୁଡ୍ କୋର୍ଟ ଯିବୁ, ସେଠି ଆମେ ଦେଖିବୁ କ'ଣ ହେଇଛି।
କ'ଣ ସପିଂ କଲେ ଆଜି?
ଆମେ ଜୁତି କିଣିଲୁ, ଆତର କିଣିଲୁ। ତାପରେ ଇଏ ମୋତେ ସବୁଠୁ ଭଲ ଭେରାଇଟି ଲାଗିଲା ଯେଉଁ ହ୍ୟାଣ୍ଡଲୁମ୍ସର ଯେଉଁ ସୋଫା କଭର, ସୋଫା ଥ୍ରୋଜ୍, ମାନେ ସେଇଟା ମାର୍କେଟରେ ଏତେ ଇଜିଲି ଏତେ ଭେରାଇଟି ଆଭେଲେବଲ୍ ନାହିଁ। ଏଇଠି ମୋତେ ଟେବଲ୍ ରନର୍, ସୋଫା ଥ୍ରୋ, ସେଇଟା ମୋତେ ଟିକେ ୟୁନିକ୍ ଭେରାଇଟି ଏଇଠି ମୋତେ ଭଲ ଲାଗୁଛି। ଆଉ ଫର୍ଣ୍ଣିଚର ବହୁତ ଭଲ ଲାଗିଲା ଏଇଠି। ଫର୍ଣ୍ଣିଚର ପୁରା ୟୁନିକ୍ ଫର୍ଣ୍ଣିଚର।
ଯେମିତିକି ଏଠି ଦେଖୁଛନ୍ତି, ବହୁତ ପ୍ରକାର ଜିନିଷ ଅଛି। ଆଉ ଗୋଟେ ୟୁନିକ୍ ଅଛି ଏଠି ଆଙ୍କର ଇରାନର
ଡ୍ରାଇ ଫ୍ରୁଟ୍ସ।
Dry fruits.
ହଁ, ଡ୍ରାଇ ଫ୍ରୁଟ୍ସ।
ଏଇଟା ଟେଷ୍ଟ କଲେ ଆଉ କିଣିଲେ ନା ନାହିଁ?
ନା, ବେଶୀ କିଣିନୁ, କାହିଁକି ଏବେ ସମର ସିଜନ୍। ସମର ସିଜନ୍ରେ ଅଞ୍ଜିର ଇଏ ସବୁ ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି, ସେଇଟା ସବୁ ୱିଣ୍ଟର୍ସରେ ହିଁ ଦେହକୁ ଯାଏ। ତ ସମର୍ସରେ ଓନ୍ଲି ସବ୍ଜା ସିଡ୍ସ ଆଉ ଚିଆ ସିଡ୍ସ, ସେଇଟା ହିଁ ଆମେ ନେଲୁ। ଆଉ କାହିଁକି ଡ୍ରାଇ ଫ୍ରୁଟ୍ସ ୱିଣ୍ଟର୍ସରେ ହିଁ ଦେହ ପାଇଁ ଭଲ ରୁହେ, ସେତେବେଳେ ଦେଖିବା।
Thank you.